ଅଭ୍ୟାସ କାର୍ଯ୍ୟ 1.1, ପ୍ରଶ୍ନ ସଂଖ୍ୟା 1, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବା। ବର୍ତ୍ତମାନ ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ ପାଇଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ବର୍ତ୍ତମାନ ଆମେ ତାର ପରବର୍ତ୍ତୀ ସଂଖ୍ୟା ବାହାର କରିବା। ଯେମିତି ଆମର 1, 1ର ପରବର୍ତ୍ତୀ ସଂଖ୍ୟା 2, 2ର ପରବର୍ତ୍ତୀ ସଂଖ୍ୟା 3। ଆମେ ଜାଣିଛେ ଯେ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ସେଇ ସଂଖ୍ୟାରେ ଆମକୁ 1 ଯୋଗ କରିବାକୁ ପଡ଼େ। 1 ଯୋଗ 1 ସମାନ 2 ପାଇଲୁ। 2ର ପରବର୍ତ୍ତୀ 2 ଯୋଗ 1 ସମାନ 3 ପାଇଲୁ। ସେହିପରି ଆମକୁ ବାହାର କରିବାକୁ ପଡ଼େ। ବର୍ତ୍ତମାନ ଆମେ 1 କୋଟିର 5ଟି ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତାହେଲେ ଆମେ ଲେଖିବା ଏଇଠି 1 ଯୋଗ କଲେ ଆମେ ପାଇଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାପରେ ଆମର ଆସିଲା 1, 1, 2, 3, 4, 5, 6, ହେଲା 1 କୋଟି 1। ସେହିପରି 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଏଇଭଳି ଭାବରେ ଆମେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1 କୋଟିର ଆମେ 5ଟି ପରବର୍ତ୍ତୀ ସଂଖ୍ୟା ପାଇଲେ। ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକରେ ଆମେ କିଭଳି ଭାବରେ କମା ବ୍ୟବହାର କରିବା? ଆମେ ପ୍ରଥମେ ଦେଖିବା 1, 2, 3, ଏଇଠି କମା ଦେବା। 1, 2, ପୁଣି ଏଇଠି କମା ଦେବା। 1, 2, ପୁଣି ଏଇଠି କମା ଦେବା। ସେହିପରି ସବୁ ସଂଖ୍ୟାରେ ଆମେ କମା ଦେଇ ଦେଇ ଲେଖିବା।